ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆରମ୍ଭ ହେଲା ନିମନ୍ତ୍ରଣ ପ୍ରକ୍ରିୟା। ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ ପାଇଁ ଯାତ୍ରା ଆରମ୍ଭ। ମଧ୍ୟପ୍ରଦେଶର ଉଜ୍ଜୈନରେ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ ସହ ପରିକ୍ରମା ପ୍ରକଳ୍ପ ନେଇ ହେବ ବିସ୍ତୃତ ଆଲୋଚନା। ଗତକାଲି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦିଆଯାଇଥିଲା ନିମନ୍ତ୍ରଣ। ରାଉରକେଲାରେ ହଇଜା ନେଲା ଆଉ ଜଣଙ୍କ ଜୀବନ। ମୃତକ ହେଲେ ପାୱାର ହାଉସ୍ ରୋଡର ପଙ୍କଜ ମଣ୍ଡଳ। ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ସୂଚନା। ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ବନ୍ଧା ହେଲେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କୁ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ମିଳିଛି 7 କୋଟିରୁ ଅଧିକ ବେଆଇନ ସମ୍ପତ୍ତି। ଦେଶରେ କେବଳ ଶିମିଳିପାଳରେ ଅଛନ୍ତି କଳା ବାଘ। ରାଜ୍ୟସଭାରେ ସୂଚନା ଦେଲେ କେନ୍ଦ୍ର ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। କହିଲେ, ଶିମିଳିପାଳ ଅଭୟାରଣ୍ୟରେ ଅଛନ୍ତି 10 କଳା ମହାବଳ ବାଘ। କିଛି ଦିନ ତଳେ ରାଜ୍ୟରେ ଦେଖିବାକୁ ମିଳିଥିଲା କଳା କଲରା ପତରିଆ ବାଘ। ନୂଆ ରୂପ ପାଇବ ମହିମା ପୀଠ ଜୋରନ୍ଦା। ମହିମା ପୀଠର ରୂପାନ୍ତର ଓ ସୌନ୍ଦର୍ଯ୍ୟକରଣ ପାଇଁ ଭୂମି ପୂଜନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ 112 କୋଟି ଟଙ୍କା। ଏସ୍ଓ ମେରିଟ୍ ଲିଷ୍ଟକୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। 1104 ଜଣଙ୍କୁ ଓପିଏସ୍ସି ମେଧା ତାଲିକାକୁ କାୟମ ରଖିଲେ ଉଚ୍ଚ ନ୍ୟାୟାଳୟ। ଏସ୍ଓ ପରୀକ୍ଷାରେ ଅନିୟମିତତା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରୀକ୍ଷାର୍ଥୀ। ନୂଆ ଜିଲ୍ଲା ଘୋଷଣା ଉପରେ ଲାଗିଲା ଅଙ୍କୁଶ। ହାଇକୋର୍ଟଙ୍କ ବିନା ଅନୁମତିରେ ହୋଇପାରିବନି ନୂଆ ଜିଲ୍ଲା ଗଠନ। ରାଜ୍ୟ ସରକାର ଜାରି କରିପାରିବେ ନାହିଁ ନିର୍ଦ୍ଦେଶନାମା। ଦାୟର ମାମଲାର ଶୁଣାଣି କରି ରାୟ ଶୁଣାଇଲେ ଉଚ୍ଚତମ ନ୍ୟାୟାଳୟ। ପୁଣି ଡରାଇଲାଣି କରୋନା। କେରଳରେ ପୁଣି ଆଉ ଏକ ଜୀବନ ନେଲା ମାରାତ୍ମକ କରୋନା। ଗତ 24 ଘଣ୍ଟାରେ ଦେଶର 640 ନୂଆ ଆକ୍ରାନ୍ତ ଚିହ୍ନଟ। ଅଧିକାଂଶ ଆକ୍ରାନ୍ତ କେରଳର। ସେପଟେ ରାଜ୍ୟରେ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ଘରୁ ବାହାରିଲେ ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ।